ଜୀବନ ଭିତରେ ଅତିକ୍ରାନ୍ତ ବାଲେଶ୍ୱରବାସୀ। ଲଗାଣ ବର୍ଷାରେ ବାଲେଶ୍ୱର ସହରରେ ପଞ୍ଚମ ଥର ପାଇଁ କୃତ୍ରିମ ବନ୍ୟା ଫଳରେ ନୂଆ ସାହି ଛକ ଜଳମଗ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବର୍ତ୍ତମାନ ଯେଭଳି ଭାବେ ବାଲେଶ୍ୱର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଭଳି ଭାବେ ନୂଆସାହି ଛକ ବୁଡ଼ି ଯାଇଛି। ଜଣେ ରିକ୍ସାବାଲା ଜଣେ ମହିଳାଙ୍କୁ ନେଇ ଆସୁଛନ୍ତି। ଆପଣ କୁଆଡ଼େ ଯିବେ? କେମିତି ପାଣି ଦେଖୁଛନ୍ତି?
ବସ୍ ଷ୍ଟାଣ୍ଡ ଯିବି।
ଆଜ୍ଞା?
Bus stand.
ଆଜ୍ଞା?
Bus stand.
ଆଚ୍ଛା, ପାଣି କେମିତି ଦେଖୁଥିଲେ?
ବହୁତ ପାଣି।
କୁଆଡ଼େ କ'ଣ ଏମର୍ଜେନ୍ସି କାମରେ ଯିବେ?
ଆଜ୍ଞା।
ହୁଁ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଯାଉଛନ୍ତି?
Medical. Medical case.
Medical case sir ଯାଉଛନ୍ତି ସାର୍। ଏ ଉଦାର ସାର୍, ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ରିକ୍ସା ବୁଡ଼ି ଯାଉଛି, ଟୋଟାଲ୍ ବୁଡ଼ି ଯାଉଛି। ହେଲ୍ପ କରି ମାନେ ତାଙ୍କୁ ନେଇଥାଉ ମେଡ଼ିକାଲ କେସ୍ରେ। ଏଇ କଥା ସାର୍, ଆଉ କ'ଣ ଚାଲିଛି ଆଉ।
ଆଚ୍ଛା, ଭୟ ଲାଗୁଛି ସେଠି?
ଭୟ, ବହୁତ ଭୟ ଲାଗୁଛି, ପ୍ରବଳ ଅଛି, ସୁଅ ଚାଲିଛି, ପ୍ରବଳ ସୁଅ ଚାଲିଛି।
ଅଞ୍ଚଳବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଏଠି ପ୍ରତି ବର୍ଷ ଏଠି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି, ପାଣି ପଶି ଯାଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ବହୁତ କ୍ଷତି ହେଉଛି। ଦୋକାନୀ ଫୋକାନୀ ସବୁ ମାନେ ବହୁତ ମାନେ ତାଙ୍କ ଜିନିଷ ଫିନିଷ ବନ୍ୟାରେ ବହୁତ ଜିନିଷ ନଷ୍ଟ ହେଇଥିଲା, ଏ ବର୍ଷ ବି ବହୁତ ନଷ୍ଟ ହେଇଛି। ସରକାର କିଛି ବୁଝୁନାହାନ୍ତି, ଖାଲି ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି, କିଛି କାମ କରୁନାହାନ୍ତି।
ଆମେ ତ ସବୁବେଳେ ପ୍ରଶାସନକୁ କହିଚାଲିଛୁ, ଷ୍ଟ୍ରାଇକ୍ କରାଯାଉଛି। ଏଇ ଜାଗାଟାର ସବୁବେଳେ ପାଣି ହେଉଛି। ଦୋକାନୀମାନଙ୍କର ଦେଖୁଛନ୍ତି, ଦୋକାନୀମାନେ କେତେ କ୍ଷତିର ହେଉଛି। ଏ କ୍ଷତିପୂରଣ ସବୁ ଦେବ କିଏ? ଗରିବମାନେ ଦୋକାନୀ ତାଙ୍କ ପେଟ କେମିତି ପୋଷୁଛନ୍ତି? ସେଇ ଦୋକାନରୁ ଯାହା ଇନକମ୍ କରିକି ପେଟ ପୋଷୁଛନ୍ତି। ତ ବର୍ତ୍ତମାନ ସେମାନେ ବର୍ତ୍ତମାନ ଗତ ବନ୍ୟା ହେଇଗଲା, ସବୁ କ୍ଷତି ହେଇଗଲା, ସେ କ୍ଷତିପୂରଣ ତ ଦେଲେ ନାହିଁ। ତ ଏବେ ବି ଦେଖନ୍ତୁ, 15 ଦିନ ପରେ ଫେର ବନ୍ୟା ହେଲା, ଫେର ତାଙ୍କର କ୍ଷତି ହେଲା। ଏସବୁ ପ୍ରଶାସନ ତ ବୁଝୁନାହାନ୍ତି। ଏତେ କହିଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି, ତ ଆମେ କ'ଣ କରିବା?
ଆରପଟ ସାଇଡ଼ଟା ହେଉଛୁ ମାନେ ନିଚା ଥିଲା, ସେଟା କ'ଣ ଲୋକମାନେ ସବୁ ଜାଗା କିଣିକି ଘର କରିଦେଇଛନ୍ତି, ସବୁ ମାଟି ପକେଇ ଫିଲିଂ କରିଦେଇଛନ୍ତି। ଫିଲିଂ କରିଦେଲା ପରେ ଯାହାଫଳରେ ପାଣିଟା ପାସ୍ କରିପାରୁନି, ପାଣିଟା ରାସ୍ତା ଉପରେ ଜମିକି ରହୁଛି। ସେଥିପାଇଁ ହେଉଛି ପାଣି ଏଠି ଜମୁଛି ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବେ ଯେଉଁ ରହିଛି, ଯେଉଁ ଅଞ୍ଚଳ ଦେଇ ପାଣି ନିଷ୍କାସନ ହେବା କଥା, ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ଘର ହୋଇଯାଇଛି, ରାସ୍ତା ପକେଇକି ସେଇ ଅଞ୍ଚଳକୁ ସବୁ ଉଚ୍ଚା କରାହେଇଛି, ଯାହାଫଳରେ ରାସ୍ତା ଉପରେ ପାଣି ଜମି ରହୁଛି। ଆଉ ଏଇ ଯେଉଁ ବ୍ୟବସାୟିକ ଆପଣ ଦେଖୁଥିବେ ଅଞ୍ଚଳ ଦେଖୁଥିବେ, ଏଠି ସବୁ ବିଭିନ୍ନ ଦୋକାନ ବଜାର ମାନ ପ୍ରତିଷ୍ଠା ହେଇଛି। ବର୍ଷା ଦିନେ ଏଇସବୁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ, କାହିଁକିନା ସେମାନଙ୍କର ଯେଉଁ ସାମଗ୍ରୀ ରହିଛି, ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଉ, ବହି ଦୋକାନ ହେଉ, ରାସନ ଦୋକାନ ହେଉ, ବିଭିନ୍ନ ଯେଉଁ ଦୋକାନ ରହିଛି, ସେଗୁଡ଼ିକର ମଧ୍ୟ ପାଣି ପଶି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।